ଟିକେ ନଜର ବୁଲାଇ ଆଣନ୍ତୁ ଏ ଦୃଶ୍ୟ ଉପରେ। ସିମେଣ୍ଟ ଚେୟାର ଗୁଡ଼ିକ ଭାଙ୍ଗି ଯାଇଛି, ଚାରିଆଡ଼େ ବଣବୁଦା, ମଦ ବୋତଲ ପଡ଼ିଛି। ଏ କୁଆଡ଼େ ଆମ ପାର୍କ। ସ୍ଥାନୀୟ ଲୋକ ଅବସର ବିନୋଦନ କରିଥାନ୍ତି, କିନ୍ତୁ ନିର୍ମାଣ ସରିବାର 2 ବର୍ଷ ବି ଗଲାନି, ବିଭାଗୀୟ ଅବହେଳା ପାଇଁ ଦୁଇଟି ପାର୍କ ଶ୍ରୀହୀନ ହୋଇପଡ଼ିଛି। ଅଧା ଦୋଳି ଓ ବ୍ୟାୟାମ ସାମଗ୍ରୀ ଚୋରି ହୋଇଗଲାଣି। ଗୋଟିଏ ବସ୍ତି ବାସିନ୍ଦାଙ୍କ ମୁକ୍ତାକାଶ ଶୌଚାଳୟ ପାଲଟିଛି, ଅନ୍ୟଟି ମଦୁଆଙ୍କ ଆଡ୍ଡାସ୍ଥଳୀ। ସନ୍ଧ୍ୟା ହେଲା ମାତ୍ରେ ଏଠାରେ ଯାବତୀୟ ଅସାମାଜିକ କାର୍ଯ୍ୟକଳାପ ଚାଲୁଛି। ଫଳରେ ଲୋକ ଏଠାକୁ ଆସିବାକୁ ଭୟ କରୁଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଏନ୍ଏସିକୁ ଆମେ ଗୋଟେ କହିଥିଲି ଯାଇକରି, ତ ଏନ୍ଏସି ଇନା ପର୍ଯ୍ୟନ୍ତ ଏଟା ଦେଖରେଖ କରକେ ନାହିଁ। ଆଉ ଯେତେ ବି ଆମେ କମ୍ପ୍ଲେନ୍ ଦେଲେ, ଏଟାକୁ ସେମାନେ କିଛି ବି ମାନେ କହିଲେ ଟିକେ ବି ଦେଖରେଖ କରକେ ନାହିଁ।
यह अभी पूरा टूट फूट चुका है। इसमें शराब के अलावा और कुछ नहीं होता है। और यहाँ पे बच्चा की तो दूर की बात है, हम लोग बड़ा भी आने में डर टाइप का लगता है रात को। यहाँ पे ना लाइट है, ना ही कुछ भी नहीं है यहाँ पे।
इसके बारे में एनएसी को कुछ
इसके बारे में एनएसी को एक्शन लेना चाहिए जल्द से जल्द। एनएसी को यहाँ से जल्द से जल्द इसको सही करना चाहिए।
ପ୍ରଶାସନିକ ଅବହେଳା, 2 ବର୍ଷ ବି ଗଲାନି, ଖତ ଖାଉଛି 20 ଲକ୍ଷର ପାର୍କ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ଅଲିନଗରଠାରେ ସ୍ଥାନୀୟ ଲୋକଙ୍କ ଅବସର ବିନୋଦନ ପାଇଁ ଏହି ଦୁଇଟି ପାର୍କ ନିର୍ମାଣ କରାଯାଇଥିଲା। ଏଥିପାଇଁ ଖର୍ଚ୍ଚ ହୋଇଥିଲା 20 ଲକ୍ଷ। କିନ୍ତୁ କାହା ସ୍ୱାର୍ଥରେ ନିର୍ମାଣ ହୋଇଥିଲା ତାହା ଜଣାନାହିଁ। ଚମ୍ପୁଆ ଏନ୍ଏସିର ଆନ୍ତରିକତାର ଅଭାବ ଯୋଗୁଁ ଦୁଇଟି ଯାକ ପାର୍କ ବ୍ୟବହାର ଉପଯୋଗୀ ହୋଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପାର୍କର ପୁନରୁଦ୍ଧାର କରାଯିବ ବୋଲି କହିଛନ୍ତି ଏନ୍ଏସି ନିର୍ବାହୀ ଅଧିକାରୀ।
ଏନ୍ଏସି ଲୋକମାନେ ଆସିକି କିଛି କରୁନାହିଁ, ପୁରା ମଦୁଆ ଆସିକରି ଏଠି ଭିତରେ ଅଛନ୍। ପୁରା ମଦୁଆ, ପୁରା ଗାଁ ବସ୍ତିରେ ଆମର ମା ଭଉଣୀମାନେ ବି ରହୁଛନ୍ତି।
ତ ଏନେକି ଏନ୍ଏସି କି ଜଣେଇଛନ୍ତି?
ଏନ୍ଏସିକୁ ଆମେ କେତେବେଳେ ଲେଖି କରିଦେଇଛି, କିଛି ହେଇକେ ନାହିଁ।
ଗୋଟେ ପାର୍କ ଯେଉଁ ଗୁଦୁଳି ସାଇଡ଼୍ ଯାଇଛି, ସେଥିରେ ଆମେ ବି ଏଇ ବର୍ଷ ନେଇ ଆମେ କିଛି ଗଛ ବି ପ୍ଲାଣ୍ଟେସନ୍ କରିଥିଲୁ ଆଉ ଲକ୍ ବି କରିଦିଆଯାଇଥିଲା, ଯିଏକି ମଦୁଆମାନେ ଯାଇକି ସିଏ କିଛି ରଖିଦେଉନାହାନ୍ତି। ଯେହେତୁ ଏଇଟା ପବ୍ଲିକରୁ ଟିକେ ଦୂରିଆ ହେଇଛି, ତେଣୁ ସେଗୁଡ଼ାକ ନଷ୍ଟ କରିଦେଉଛନ୍ତି। ତେବେ ଆମେ ଚିନ୍ତା କରୁଛୁ, ତାର ଯାହା ହେଲେ ବି କିଛି ଗୋଟେ ଆମେ ପଦକ୍ଷେପ ନେବୁ ଆଉ।
ବିଭାଗୀୟ ଅବହେଳା ଓ ଅପାରଗତା ପାଇଁ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଛି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। କେନ୍ଦୁଝର ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।